ଧାମନଗର ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇଥିବା ବେଳେ ତ୍ରିମୁଖୀ ପ୍ରତିଯୋଗିତା ଚାଲିଛି ଏବଂ ତିନି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଜୋର ଧରିଛି। ତେବେ ବର୍ତ୍ତମାନ ଆମେ ଅଛୁ ଧାମନଗର ଅସୁରାଳି ଠାରେ, ଯେଉଁଠି ବିଜେପିର ଜନସମାଗମ ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏକତ୍ରିତ ହୋଇଛନ୍ତି, କାହିଁକି ନା ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ପଦଯାତ୍ରା କରିବା ପାଇଁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। ତ ବହୁ ସମୟ ଧରି ଆମେ ଜନସାଧାରଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେତେବେଳେ ଆସିଲେଣି?
ଆଉ 2 ଘଣ୍ଟା ହେଲା ଆସିନୁ ଆମେ।
2 ଘଣ୍ଟା ହେଲା ଆସିକି ଏଠି ଗୋଡ଼ ଥକୁନାହାନ୍ତି? ଗୋଡ଼ କାଟୁନି?
ହଁ, କ'ଣ କରିବୁ ଆଉ, ଦେଖିବା ପାଇଁ ଆମେ ଠିଆ ହେଇଛୁ।
ଦେଖିବାକୁ ଆସିଛନ୍ତି?
କ'ଣ ତା ନାଁ କ'ଣ?
କାହାକୁ ଦେଖିବାକୁ ଆସିଛନ୍ତି? କିଏ ଆସୁଛନ୍ତି?
କ'ଣ ମୋ ମନେ ରହୁନି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ତ କାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଛୁ ଦେଖିବା ନା, ସ୍ୱରାଜ।
ଆଜି କଣ ନରେନ୍ଦ୍ର ମୋଦି ଆସୁଛନ୍ତି ଏଠି? ତ ଯେମିତି ଶୁଣୁଥିଲେ, ଆମେ ଆଉ ଜଣେ ସାଧାରଣ ଜନତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମ୍ୟାଡ଼ାମ, କେତେବେଳୁ ଏଠିକି ଆସିଲେଣି?
ଆମେ 2ଟା ପାଖରୁ ଆସିକି ଏଠି ଅପେକ୍ଷା କରିଛୁ। ସରୋଜ ବାବୁଙ୍କୁ ଦେଖିବୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବୁ ଆଉ ଆମର କର୍ମୀମାନଙ୍କୁ ଦେଖିବୁ, କେତେ ଏନକରେଜ ଅଛନ୍ତି ସମସ୍ତେ।
କଣ କଣ ସୁବିଧା ଆପଣଙ୍କୁ ମିଳିଛି? କାହାକୁ ସମର୍ଥନ?
ଆମର ମୋଦି ସେଣ୍ଟର ରହିଲେ, ଆମ ଦେଶକୁ ରକ୍ଷା କଲେ ଆମେ ନିଜେ ସୁରକ୍ଷିତ ଅଛୁ। ଡାଇରେକ୍ଟ ଆମେ ମୋଦିଙ୍କ ହାତକୁ ସବୁ ପାୱାର ଦେବୁ, ଆଉ ମିଡ଼ିଆ ଧରିକି ଦବୁନୁ।
କଣ କଣ ସବୁ ଆପଣଙ୍କର ଲାଭ ହେଇଛି? କଣ କଣ?
ଆମର ଡିଜିଟାଲ ଇଣ୍ଡିଆ ମୋଦି ବନେଇଛନ୍ତି, ଦେଶକୁ ମାନେ କ୍ଷେପଣାସ୍ତ୍ର ଘାଟିରେ ଅଧିକ ସୁରକ୍ଷିତ କରିଛନ୍ତି, ଶତ୍ରୁକୁ ରକ୍ଷା କରିବା ପାଇଁ ବହୁତ ଯନ୍ତ୍ର ରଖିଛନ୍ତି ଆଉ ସବୁ।
ଠିକ ଅଛି, ଶୁଣୁଥିଲେ କେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ କେଉଁଭଳି ଭାବରେ ସେମାନେ ଉତ୍ସାହର ସହିତ 2-3 ଘଣ୍ଟା ଧରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେ ଦେଖିବେ ବୋଲି ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆସିକି ପହଞ୍ଚି ଯାଇଛନ୍ତି ଅସୁରାଳି ଠାରେ। ଆଉ ଲୋକ ତାଙ୍କୁ ଚାରିପାଖରୁ ଜନସମାଗମରେ ଲୋକେ ପୁରା ଚାରିପାଖରୁ ତାଙ୍କୁ ପାଛୋଟି ନେବା ପାଇଁ ଘେରିକି ରହିଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖାଦେଉଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ସେମାନେ ବିଜେପିକୁ ସମର୍ଥନ କରୁଛନ୍ତି। ସେମାନେ ଭାବୁଛନ୍ତି କି ନରେନ୍ଦ୍ର ମୋଦି ମଧ୍ୟ ସେମାନେ ସମର୍ଥନ କରୁଛନ୍ତି। ସେମାନଙ୍କର ମତରେ ବିଜେପି ଆସିଲେ ହିଁ ତାଙ୍କ ଅଞ୍ଚଳର ଉନ୍ନତି ହେଇପାରିବ। ଆଉ ସେମାନେ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦର୍ଶନ ପାଇବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ହଜାର ହଜାର ସଂଖ୍ୟାରେ ଏଠି ଜନସମାଗମ ହେଇଛି। ଯଦିଓ କିଛି ଲୋକ ଜାଣି ବି ନାହାନ୍ତି କି କିଏ ଆସୁଛନ୍ତି, କିନ୍ତୁ କିଏ ଜଣେ ମନ୍ତ୍ରୀ ଆସୁଛନ୍ତି ବୋଲି ତାଙ୍କ ଭିତରେ ଅନେକ ଉତ୍ସାହ ଅଛି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଏଠିକି ଆସିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଦର୍ଶନ ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ଜନସମାଗମ ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଠାରେ।
ଅଦ୍ଭୁତପୂର୍ବ ଜନସମାବେଶ, ମୁଁ ଚିରଋଣୀ। ଏହା ଏକ ଭାବାତ୍ମକ ବାତାବରଣ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରବାସୀ ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପୁରା ନିଶ୍ଚିତ ଅଛୁ, ବହୁତ ବଡ଼ ବିଜୟ ହେବ।
କେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିଛନ୍ତି ଏବଂ ଲୋକ ଦେଖୁଥିବେ କେଉଁଭଳି ଭାବରେ ଜନସମାଗମ ରହିଛି ତାଙ୍କୁ ଟିକେ ଦେଖିବା ପାଇଁ। ଯେହେତୁ ସେ ସରଗରମ ଚାଲିଛି ରାଜନୀତିର, କିନ୍ତୁ ରାଜନୀତିକୁ ଛାଡ଼ିକି ତା ବାଦ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଏତେ ଗହଳି ହେଇଛି ଏବଂ ବିଜେପି ସମର୍ଥିତମାନେ ମଧ୍ୟ ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ତ ଦେଖିପାରୁଥିବେ କେଉଁଭଳି ଭାବରେ ମାହୋଲ ରହିଛି। ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସହ ସେଗୁଲଜାରଙ୍କ ରିପୋର୍ଟ, ASP news.